ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ମସଲାର ବରା କରିବା। ଆଉ ଆପଣ ସାଧାରଣତଃ ମାନେ ପୁରା ପ୍ଲେନ୍ ବରା କରିକି ଖାଉଛନ୍ତି, କିନ୍ତୁ ମସଲା ବରା ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ। ଆପଣ କିଣିକି ତ ଖାଇଥିବେ ବରା, କିନ୍ତୁ ଘରେ ମସଲା ବରା କରିକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଉ ମସଲା ବରାର ଟେଷ୍ଟ ଆପଣ ଥରେ ଖାଇଲେ ଆଉ ଥରେ କରିକି ଖାଇବା ପାଇଁକା ଆପଣଙ୍କର ବହୁତ ଇଚ୍ଛା ହେବ। ଆପଣ ରେସିପିକି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ବିରି, ଏଠି ଫାଳ ବିରିକି କ'ଣ କରିଥିଲି ନା ମାନେ ବତୁରେଇ ଦେଇଥିଲି ରାତିରେ। ତାକୁ ଭଲ ଭାବରେ କ'ଣ କରିଛି ନା ଚୋପା ମୁଁ ଛଡ଼େଇ ଦେଇଛି। ଆପଣଙ୍କର ଯଦି ଥିବ ଗୋଟା ବିରି, ଚୋପା ଛଡ଼ା ବିରି ବି ଥିବ, ପକାଇ ପାରିବେ, କିନ୍ତୁ ମୁଁ ଯେକୌଣସି ବିରି ବି ଅଛି ଆପଣ ପକାନ୍ତୁ। ମୁଁ ଏଠି ଫାଳ ବିରି ଥିଲା, ଏଠି ଫାଳ ବିରିକି କ'ଣ କରିଛି, ଭଲ ଭାବରେ ଧୋଇକି କ'ଣ କରୁଛି, ବାଟିକି ନେଇ ଆସିଲି। ଆଉ ତାକୁ ବାଟିକି ଆଣି ସାରିଲା ପରେ ଗୋଟିଏ ଡିରେକ୍ସନରେ କ'ଣ କରିବେ ନା ଆପଣ ତାକୁ ଭଲ ଭାବରେ ଫେଣ୍ଟିବେ। ମାନେ ବାଟିକି ଆଣିଥିବେ ଯେତିକି ନଥିବ, ଆପଣ ଯଦି ଫେଣ୍ଟିବେ ଭଲ ଭାବରେ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଫେଣ୍ଟି ଦେବେ, ସେ ପୁରା ଅଧିକା ହେଇଯିବ। କାରଣ ଭଲ ଭାବରେ ଫେଣ୍ଟିଗଲା ପରେ ସେ ପୁରା ମାନେ ବିରିଟା ଫୁଲିଯିବ। ଆପଣ ତାକୁ କ'ଣ କରିବେ ନା ଭଲ ଭାବରେ ମାନେ ଗୋଟିଏ ଡିରେକ୍ସନରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଫେଣ୍ଟିକି ତାକୁ ରଖିଦେବେ। ଆମେ ଚାଲନ୍ତୁ ତା ଦେହରେ ମସଲା ପକାଇବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ କ'ଣ କରି ଛୋଟ ଛୋଟ କରି କାଟିଥିଲି, ତାକୁ ପକାଇବା। 2ଟା କଞ୍ଚା ଲଙ୍କାକୁ ପକାଇବା। ଧନିଆ ପତ୍ରକୁ ଆମେ ପକାଇବା। ଆଉ ଧନିଆ ପତ୍ର ତ ଅଛି, ନିଶ୍ଚୟ ଆପଣ ପକାନ୍ତୁ। ମୁଁ ଏଠି ଭୃଷୁଙ୍ଗା ପତ୍ର ପକାଉଛି, କାରଣ ଭୃଷୁଙ୍ଗା ପତ୍ରର ପାଖୁଡ଼ା ଗୁଡ଼ା ବହୁତ ବଡ଼ ବଡ଼ ହେଇଛି। ମୁଁ ତାକୁ ହାତରେ କ'ଣ କରୁଛି ନା ଟିକେ କ୍ରସ୍ କରିଦେବା, କରିକି ଭୃଷୁଙ୍ଗା ପତ୍ରକୁ ପକାଇବା। ଆମର ଭୃଷୁଙ୍ଗା ପତ୍ର ପକାଇ ସାରିଲା ପରେ ଆମେ ତା ଦେହରେ ପକାଇବା ଗୋଟା ଜିରା ପକାଇବା। ଗୋଟା ଜିରା ନିହାତି ପକାନ୍ତୁ, ବରା ଖାଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇବା। ଆପଣ କ୍ୱାଣ୍ଟିଟିକୁ ଚାହିଁକି ବିରିର ଆପଣ କମ୍ ବେଶୀ ଲୁଣ କରିପାରିବେ। ତାକୁ ଭଲ ଭାବରେ କ'ଣ କରିବା ନା ଆମେ ମିଶାଇଦେବା। ଯେଉଁ ପିଆଜ ଆଉ ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ଜିରା, ଲୁଣ ଆମେ ଯେଉଁ ପକାଇଲେ, ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଆମେ ତାକୁ ତାପରେ କ'ଣ କରିବା ନା ଆମେ ସୁଜି ଆମେ ପକାଇବା। ସୁଜିଟା ଆମେ ପୁରା କେବଳ କ୍ରିସ୍ପି ହେବା ପାଇଁକା ପକାଇବା। ଆଉ ମାନେ ଅଳ୍ପ ସୁଜି ଆପଣ ପକାଇବେ, 6-7 ଚାମଚ ଖଣ୍ଡେ, ମାନେ ବଡ଼ ଚାମଚରେ 6-7 ଚାମଚ ଖଣ୍ଡେ ପକାଇଦେବେ ସୁଜି। ପକାଇକି ତାକୁ ଭଲ ଭାବରେ ଗୋଳେଇକି ଆମେ ଟିକେ ଅଧଘଣ୍ଟା ପାଇଁ ରେଷ୍ଟ କରିବା। ଆକୁ ଆମେ ଛାଡ଼ିଦେବା। ଚାଲନ୍ତୁ ଏପଟେ ଗୋଟେ ମସଲା ପ୍ରିପେୟାର କରିବା। ଆମେ ଯେଉଁ ବରାରେ ଯେଉଁ ମସଲାଟା ଦେବା, ସେ ମୁଁ ଏଠି ପ୍ୟାନ୍ ବସେଇଥିଲି, ଆମର ପ୍ୟାନ୍ଟା ତାତିଲାଣି। 2 ଚାମଚ ତେଲ ଆମେ ରିଫାଇନ୍ ତେଲ ପକାଇବା। ଆମର ଟିକେ ତେଲ ତାତିଲା ପରେ ଜିରା ଗୋଟେ ଚାମଚ ପକାଇବା। ଜିରାଟା ଆମର ଫୁଟିଗଲା ପରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ପୁରା ଛୋଟ ଛୋଟ କରି ଆପଣ ପିଆଜ ପକାଇବେ, କାରଣ ପିଆଜଟା ପୁରା ଛୋଟ ଛୋଟ କାଟିବେ, କାରଣ ଏଇଟା ମସଲାଟା ଆମେ କରିବା, ଆଳୁ ମସଲା କରିବା। ପିଆଜଟାକୁ ଟିକେ ତେଲରେ ଆମେ ଭାଜିଦେବା। ପିଆଜଟା ଆମର ଭାଜି ହେଇଗଲା ପରେ ଆମେ ତା ଦେହରେ ଅଦା ରସୁଣର ଗୋଟେ ପେଷ୍ଟ ପକାଇବା। ଆପଣ ପୁରା ପେଷ୍ଟ କରନ୍ତୁ ବା ଛେଚି ଦିଅନ୍ତୁ ବି। ମୁଁ ୟାକୁ ଅଦା ରସୁଣ କ'ଣ କରିଥିଲି ନା ଟିକେ ଛେଚି ଦେଇଥିଲି। ଟିକେ ଅଦା ରସୁଣ ଛେଚା ମସଲା ଦେଲେ କ'ଣ ନା ଆଳୁ ମସଲାଟା ପୁରା ଟେଷ୍ଟ ଲାଗିବ ଖାଇବା ପାଇଁକା। ଟିକେ ତା ଦେହରେ ଆମେ ସେ ପିଆଜ ଦେହରେ ମିଶାଇକି ତାକୁ ଟିକେ ଭାଜିଦେବା। ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଆମେ ତା ଦେହରେ ଲଙ୍କାଗୁଣ୍ଡ ପକାଇବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ବି ହାଫ୍ ଚାମଚ ପକାଇବା, ଜିରା ଗୁଣ୍ଡ ବି ହାଫ୍ ଚାମଚ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆମେ ପକାଇକି ଅଳ୍ପ ପାଣି ଦେଇଦେବା ତା ଦେହରେ, କାରଣ ପୁରା ଶୁଖିଲା ହେଇଛି। ଅଳ୍ପ ପାଣି ଦେଇଦେବେ, 2-3 ଚାମଚ ପାଣି ଦେଇକି ତାକୁ କ'ଣ କରିବେ ନା ଭଲ ଭାବରେ ମିଶାଇଦେବା। ଆମର ଟିକେ ମସଲାଟା ଶୁଖିଗଲା ପରେ, ମସଲାରୁ ପାଣି ମରିଗଲା ପରେ ଆମେ ତା ଦେହରେ ଗରମ ମସଲା ଗୋଟେ ଚାମଚ ପକାଇବା। ଗରମ ମସଲା ପକାଇକି ତାକୁ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଧନିଆ ପତ୍ର କିଛି ଆଡ଼୍ କରୁଛି, ଯଦି ଭୃଷୁଙ୍ଗା ପତ୍ର ବି ଅଛି ପକାନ୍ତୁ। ମୁଁ ଧନିଆ ପତ୍ର ଭୃଷୁଙ୍ଗା ପତ୍ର ମିଶାଇକି ଛୋଟ ଛୋଟ କରି ତାକୁ କାଟି ଦେଇଥିଲି, ଆମେ ସେ ମସଲାରେ ଦେଇଦେବା। ଭଲ ଭାବରେ ମିଶାଇଦେବା। ଆମର ମସଲା ବି ପୁରା ଶୁଖିଲା ହେଇଗଲାଣି। ମୁଁ ଏଠି ଆଳୁ ଦେଖନ୍ତୁ, 3ଟା ଛୋଟ ଛୋଟ ଆଳୁ ମୁଁ ତାକୁ ସିଝେଇ ଦେଇଥିଲି। ସେ ଆଳୁକୁ ଚୋପା ଭଲ ଭାବରେ ଛଡ଼େଇକି ତାକୁ ଭଲ ଭାବରେ ମୁଁ ଚକଟିକି ନେଇ ଆସିଥିଲି। ଆମେ ସେ ଆଳୁକୁ କ'ଣ କରିବା ନା ଦେଇଦେବା, ସିଝା ଆଳୁକୁ ଆମେ ଦେଇଦେବା। ଦେଇକି ସେ ମସଲା ଦେହରେ ଆମେ ଭଲ ଭାବରେ ମିଶାଇଦେବା। ଆଉ ଏ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମର ଆଳୁ ଦେଖନ୍ତୁ ପୁରା ଭଲ ଭାବରେ ମସଲା ଦେହରେ ଆମେ ମିଶାଇ ଦେଲେ। ଆମେ ଆଳୁକୁ କ'ଣ କରିବା ନା କାଢ଼ିଦେବା। କାଢ଼ିଦେଲେ କ'ଣ ନା ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା ସେ ଆଳୁରୁ ମାନେ ଛୋଟ ଛୋଟ ଟିକି ଭଳିଆ କରିବା ଆମେ। ମୋର ଦେଖନ୍ତୁ ହାତରେ ନେଇ ଆସୁଛି। ଥଣ୍ଡା ହେଇଗଲା ପରେ ଏମିତି ଛୋଟ ଛୋଟ ପୁରା ବଲ୍ ସାଇଜ୍ରେ କରିଦେବେ। କରିକି ହାତରେ ଟିକିଏ ପ୍ରେସ୍ କରିଦେବେ। ତାକୁ ଏମିତି ସବୁ ଯାକ ଆପଣ ଆଳୁରେ ଯେଉଁ ମସଲା କରିଥିଲେ ନେଇ ଆସିବା। ଦେଖନ୍ତୁ ସବୁ ଯାକ ଆଳୁକୁ ଏମିତି ଛୋଟ ଛୋଟ କରି ଗୋଳା କରିକି ତାକୁ ଏମିତି ନେଇ ଆସିଲେ ଆଳୁ ଟିକା କରିକି। ଏଠି ବରା ଦେଖନ୍ତୁ, ବରା ପାଇଁ ଆମେ ଯେଉଁ ବୋଲେ ଅଧଘଣ୍ଟା ଆମର ହେଇଗଲାଣି। ଏମିତି ଆପଣ କ'ଣ କରିବେ ନା ଗୋଟେ କଦଳୀ ପତ୍ର ଯଦି ନେବେ ନା ବହୁତ ସୁବିଧା ହେବ, କାରଣ କଦଳୀ ପତ୍ରଟା ମୁଁ ଧୋଇ ଦେଇଥିଲି, ତା ଦେହରେ ପାଣି ଲାଗିଛି। ଆପଣ ଟିକେ ପାଣି ମାରିଦେବେ ଯଦି ପତ୍ର ଶୁଖିଲା ଥିବ। ପାଣି ଲଗେଇଦେଲେ କ'ଣ ଭଲ ଭାବରେ ଛାଡ଼ିଯିବ। ମୁଁ ଏଠି କିଛି ହାତରେ ବିରି ଆଣିକି କ'ଣ କରୁଛି, ସେ ପତ୍ରରେ ଦେଉଛି।
ତାକୁ ଭଲ ଭାବରେ ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବା। କରିକି ସେ ଯେଉଁ ଆଳୁର ଯେଉଁ ପୁର କରିଥିଲେ, ସେ ଆଳୁର ପୁରଟା ଆମେ ଥୋଇବା। ତାପରେ କିଛି ଆଉ ବିରି ଥୋଇବା। ତାକୁ ହାତରେ ଏମିତି ସେପ୍ ଦେଇଦେବେ ଭଲ ଭାବରେ, କାରଣ ବଡ଼ ଏଇ ଯେଉଁ ଆଳୁର ମସଲା ଦିଆ ବରା ଯେଉଁ କରୁଛେ ନା, ଟିକେ ବଡ଼ ସାଇଜ୍ ହେବ, କାହିଁକିନା ଆମେ ଯେହେତୁ ପୁର ଦେଉଛେ, ଡବଲ୍ ପୁର ଦେଉଛେ। ତାକୁ ଏମିତି କ'ଣ କରିବେ ନା, ହାତରେ କ'ଣ କରିବେ ନା, ପତ୍ର ଦେହରେ ଆରାମସେ ବଢ଼ିଆ ବାହାରିଯିବ। କିନ୍ତୁ ତା ପୂର୍ବରୁ ଚାଲ ମୁଁ ଟିକେ କରେଇରେ କ'ଣ ଗ୍ୟାସ୍ରେ କ'ଣ କରିଥିଲି ନା, ପ୍ୟାନ୍ ବସେଇଥିଲି ଆଉ ତେଲ ବି ପକାଇ ଦେଇଥିଲି। ତେଲଟା ଆମର ତାତିଗଲାଣି। ତେଲଟା ଟିକେ ତାତିଗଲା ପରେ କ'ଣ କରିବେ ନା, ଏଇ ଯେଉଁ ହାତରେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଏମିତି ନେଇ ଆସିବେ କଦଳୀପତ୍ର ଦେହରୁ, ଏମିତି ତେଲରେ ପକାଇଦେବେ। ଟିକେ ତେଲ ତାତିଲା ପରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ କରିବେନି, କାରଣ ଯେହେତୁ ବଡ଼ ବରା ହେଉଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଟିକେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ମୁଁ ଆଉ ଗୋଟେ ସେମିତି କରିଦେଉଛି। ମସଲା ଦେଇକି, ଆଳୁ ମସଲା ଦେଇକି ତାକୁ ଆସ୍ତେକିନା କ'ଣ କରିବେ, ଉଠେଇଦେବେ। ଉଠେଇକି ତାକୁ ପତ୍ର ଦେହରୁ କାଢ଼ିକି ଆଣିକି ଆପଣ କରେଇରେ ପକାଇବେ। ଏମିତି ଗୋଟେ ଗୋଟେ କରିକି ଆପଣ ସବୁ ଜାଗା ପତ୍ରରେ କରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ନିଶ୍ଚୟ ସେମିତି ବରା, ଆପଣ ମସଲା ଦିଆ ବରା କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ବରାକୁ ଟିକିଏ ମଝିରେ କ'ଣ କରିବେ ନା, ଏପଟ ସେପଟ କରି ତାକୁ ଦୁଇ ସାଇଡ଼୍ରେ ଲେଉଟା ଲେଉଟି କରିଦେବେ, କାରଣ ନହେଲେ ବରାଟା ଆମର ସିଝିବନି। ଟିକିଏ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ, ହାଇ ଫ୍ଲେମ୍ରେ ବିଲକୁଲ କରିବେ, କାରଣ ସିଝିବନି ବରାଟା ଭିତରୁ ଆଉ ଖାଇବାକୁ ବି ଭଲ ଲାଗିବନି। ମୁଁ ଏଇଭଳିଆ ଆଉ ଗୋଟେ ଭାରି ବି ପକାଇ ଦେଇଥିଲି। ଆମର ଦେଖନ୍ତୁ, ବଢ଼ିଆ ହେଇଯାଇଛି। ଆଉ ମସଲା ବରା ଆପଣ ନିଶ୍ଚୟ ବର୍ଷା ଦିନରେ ନା ଏମିତି ଗରମ ଗରମ ବରା ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ଆପଣ ନିଶ୍ଚୟ ଏ ରେସିପିକି କରିକି ଖାଆନ୍ତୁ। ଆମର ବରା ଦେଖନ୍ତୁ, ପୁରା ସବୁ ଯାକ ବରାକୁ ଏମିତି ଛାଣିକି ମୁଁ ନେଇ ଆସୁଛି। ଆପଣ ନିଶ୍ଚୟ ଏମିତି କଞ୍ଚା ଲଙ୍କା ଆଉ ପିଆଜ ଦେହରେ ନା ଏମିତି ମସଲା ବରାକୁ ଆପଣ ନିଶ୍ଚୟ ସର୍ଭ କରନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ମୁଁ ଏଇ ରେସିପିଟି କରିଛି, ଆପଣ ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। Thanks for watching.